କେଉଁମାନେ ବେକୁବରେ ଗଣା? ଦିଜଣ କରନ୍ତି ଯହିଁ ଗୋପନ ମନ୍ତ୍ରଣା, ସେଠାକୁ ଯେ ଯାଏ ସେହି ବେକୁବରେ ଗଣା। ଅପ୍ରିୟ ବଚନ କହି ପ୍ରିୟ ବନ୍ଧୁଜନେ, ବନ୍ଧୁତା ହରାଏ ଯେହୁ ଖ୍ୟାତ ବେକୁବ ନାମେ। ପ୍ରବଳ ବୈରୀ ତୁଳେ ଭିଆଏ ବିରୋଧ, ଅଜ୍ଞ ହୋଇ ବିଜ୍ଞ ସଙ୍ଗେ କରେ ଶାସ୍ତ୍ରବାଦ। ପୁତ୍ର ହାତେ ଅର୍ପି ଦିଏ ସମ୍ପତ୍ତି ସକଳ, ଅଳପ ସାମଗ୍ରୀ ଦେଖି ମାଗେ ବାର ବାର। ପତ୍ନୀକି ଦେଇ ଯେ ଧନ ମାଗେ ତାହା ପୁଣି, ଆପଣାକୁ କହି ବୁଲେ ସଦା ମହାଜ୍ଞାନୀ। ଋଣ ଧନେ କିଣେ ଯିଏ ସ୍ଥାବର ସମ୍ପତ୍ତି, ଶତ୍ରୁ ପାଖେ ଥାଇ ଯାର ନଥାଏ ଭୀତି। ହସ କୌତୁକ ବେଳେ ମର୍ମଭେଦୀ କଥା କହି ଯେହୁ ଅନ୍ୟ ମନେ ଦିଅଇଟି ବ୍ୟଥା। ଗଧ ପରି ସ୍ୱର ପାଇ ସଙ୍ଗୀତ ଯେ ଗାଏ, ସ୍ୱଚ୍ଛ ଲାଭ ଲାଗି ନିଜ ଧନ ବିଞ୍ଚି ଦିଏ। ଉଠି ଆସେ ଯେଉଁ ଜନ ନ ସରୁଣୁ ସଭା, ବେକୁବ ପଣେ ସେମାନଙ୍କୁ ସଂସାରେ ଗଣିବା। କେଉଁ ବିଷୟ କଷ୍ଟଦାୟକ ଓ ଦୁଃଖପ୍ରଦ? ଅଳପ ଥେଣ୍ଟା ମାଇପ ଖେଣ୍ଟା ମଠୁଆ ବଳଦ ଯାହାର, ଯମପୁର ଯାଇ କି ଫଳ ପାଇବ ନିଇତି ମରଣ ତାହାର। ବରଷା ରାତି ଶୀତ ପାହାନ୍ତି ଦ୍ୱିପହରିଆ ଖରା, ଏତିକି ବେଳେ ଯେ ବାଡ଼ିକି ଗଲା ସେ ଜିଇଁ ଥାଉଁ ଥାଉଁ ମଲା। ଅନ୍ୟର ଦାସତ୍ୱ ବା ଗୋଲାମ, ପରଗୃହରେ ବସବାସ କରିବା, ନିଜର ଭୋଜନ ପାଇଁ ପର ଉପରେ ନିର୍ଭର କରିବା, ସାହା ଭରସା ହୀନ ଜୀବନ, ଦାରିଦ୍ର୍ୟ ଏବଂ ଅସହାୟତା, ପଣ୍ଡିତ ବ୍ୟକ୍ତିର ନିର୍ଧନତା, ଭିକ୍ଷାବୃତ୍ତିରେ ଜୀବନ ନିର୍ବାହ କରିବା, ବାର୍ଦ୍ଧକ୍ୟ ସମୟରେ ସ୍ତ୍ରୀର ମୃତ୍ୟୁ, ବହୁ କୁଟୁମ୍ବ ଏବଂ କନ୍ୟା ଦାୟ, ପ୍ରବଳ ଲୋକ ଶତ୍ରୁତା, ଜ୍ଞାତି ବନ୍ଧୁମାନଙ୍କର ଦୁର୍ଦ୍ଦଶା, ଋଣଭାର ବଢ଼ି ଚାଲିବା, ଜ୍ଞାତି ପରିଜନଙ୍କର ଅପମାନ, ମୁଖରା ସ୍ତ୍ରୀ, ବିଧବା କନ୍ୟା, ମୂର୍ଖ ଓ ବିନୟ ଶୂନ୍ୟ ପୁତ୍ର, ଦରିଦ୍ର ଜାମାତା, କୃପଣ ମୁନିବର ଦାସତ୍ୱ, ସତୀ ସ୍ତ୍ରୀର ପତି ବିଚ୍ଛେଦ, ମାନୀ ଲୋକର ମାନଭଙ୍ଗ, ପ୍ରତିଷ୍ଠାବାନ ଲୋକର ଅପବାଦ, ବିଦ୍ୱାନ ଲୋକର ପରାଜୟ, କପଟୀ ଲୋକର କପଟତା ପ୍ରକାଶ, ଗୁଣହୀନ ଲୋକର ବିଦେଶ ଯାତ୍ରା, ବର୍ଷାକାଳରେ ପ୍ରବାସ ଜୀବନ, ଯୌବନରେ ଧନହୀନତା, ନବଯୌବନୀ ପତ୍ନୀର ବିଚ୍ଛେଦ, ଆତ୍ମୀୟ ବନ୍ଧୁଙ୍କୁ ଋଣଦାନ, ନଦୀ ତଟରେ ବାସ କରିବା, ଭାର୍ଯ୍ୟାର ବିଟପୁରୁଷ ସହ ସମ୍ପର୍କ, ବନ୍ଧ୍ୟା ସ୍ତ୍ରୀର ଜୀବନ।